ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପରମ କାରୁଣିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣିପାତ ପୂର୍ବକ ଆପଣ ସମସ୍ତ ଶ୍ରୋତା ଏବଂ ଭକ୍ତ ବନ୍ଧୁମାନଙ୍କୁ ମୁଁ ବନମାଳୀ ଆଜିର ଏହି ପବିତ୍ର ଓ ଆଧ୍ୟାତ୍ମିକ ଭାଗ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆଦରର ସହ ସ୍ୱାଗତ କରୁଛି। ଆଜି 17 ଜୁଲାଇ 2026 ଶୁକ୍ରବାର। ଆଜିର ଦିନଟି ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଦିବ୍ୟ, ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଶୁକ୍ରବାର ହୋଇଥିବାରୁ ଏହା ମାତା ମହାଲକ୍ଷ୍ମୀ, ଦେବୀ ସୁଭଦ୍ରା ଏବଂ ସୁଖ ସମୃଦ୍ଧିର ଦେବତା ଶୁକ୍ରଦେବଙ୍କର ପ୍ରିୟ ଦିନ ଅଟେ। ଏହା ସହିତ ଆଜି ଗ୍ରହମାନଙ୍କର ସେନାପତି ମଙ୍ଗଳ ଓ ବୃଦ୍ଧିର ଦେବତା ବୁଧଙ୍କ ମିଳିତ ଗୋଚର ପ୍ରଭାବରୁ ଆକାଶ ମଣ୍ଡଳରେ ଏକ ଅତ୍ୟନ୍ତ ଦୁର୍ଲଭ ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ମହା ସୌଭାଗ୍ୟ ଯୋଗ ସୃଷ୍ଟି ହେଉଛି। ଆଜିର ଏହି ଆଶୀର୍ବାଦପୂର୍ଣ୍ଣ ଦିନରେ ସମାଜର ପ୍ରତ୍ୟେକ ବର୍ଗର ନାଗରିକ, ଚାକିରି କରୁଥିବା ବ୍ୟକ୍ତି, ବ୍ୟବସାୟୀ, ଗୃହିଣୀ, ଛାତ୍ରଛାତ୍ରୀ, କୃଷକ ଏବଂ ଶ୍ରମଜୀବୀ ଭାଇମାନଙ୍କ ଜୀବନରେ କି ପ୍ରକାର ଆଲୌକିକ ପରିବର୍ତ୍ତନ ଆସିବାକୁ ଯାଉଛି, ଆସନ୍ତୁ ସେହି ବିଷୟରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଗଭୀର ଓ ବିସ୍ତୃତ ଭାବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ 17 ଜୁଲାଇ 2026 ଶୁକ୍ରବାର, କର୍କଟ 2 ଦିନ, ଆଷାଢ଼ 27 ଦିନ। ଆଜିର ବିଶେଷ ପର୍ବ ଶ୍ରୀଜୀଉଙ୍କ ଗୁଣ୍ଡିଚା ମନ୍ଦିର ବିଜେ ଏବଂ ବାରିପଦା ରଥଟଣା। ଆଜିର ସୂର୍ଯ୍ୟୋଦୟ 5ଟା 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜିର ତିଥି ରହିଛି ନକ୍ଷତ୍ର ତୃତୀୟା ସକାଳ 6ଟା 28 ଯାଏଁ, ତାପରେ ଚତୁର୍ଥୀ। ଆଜିର ଶୁଭ ସମୟ ସକାଳ 6ଟା 13ରୁ 9ଟା 11 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟା 40ରୁ 5ଟା 37 ପର୍ଯ୍ୟନ୍ତ ଏବଂ ରାତ୍ରି 8ଟା 37ରୁ 10ଟା 42 ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ଅର୍ଥାତ୍ ରାହୁକାଳ ଦିବା 10ଟା 15ରୁ 11ଟା 53 ପର୍ଯ୍ୟନ୍ତ। ଆଜି ଯାତ୍ରା, ଖାଦ୍ୟ ଓ ଘାତଚନ୍ଦ୍ର। ଆଜିର ଘାତବାର ରହିଛନ୍ତି ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଆଜି ଖାଦ୍ୟ ବାରଣ ରହିଛି, ପୋଟଳ ଏବଂ ମୂଳା ଖାଇବା ମନା। ଆଜି ଯାତ୍ରା ରହିଛି, ଆଜି ଯାତ୍ରା ନିଷେଧ। ତେବେ ଆସନ୍ତୁ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା କ'ଣ ରହିଛି। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକଧାରୀଙ୍କ ପାଇଁ ଆଜି ଶୁକ୍ରବାରର ଏହି ଦିବ୍ୟ ଗୋଚର ମାନ ସମ୍ମାନ, ସୁଖ ଓ ପରାକ୍ରମରେ ବୃଦ୍ଧି ଆଣିଦେବ। ଯେଉଁମାନେ ସରକାରୀ, ବେସରକାରୀ କିମ୍ବା କୌଣସି ପ୍ରଶାସନିକ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ଦେଖି ଉଚ୍ଚ ଅଧିକାରୀମାନେ ଅତ୍ୟନ୍ତ ପ୍ରସନ୍ନ ହେବେ। ଅଟକି ରହିଥିବା ସରକାରୀ ଫାଇଲ ବା ଆଇନଗତ କାର୍ଯ୍ୟଗୁଡ଼ିକ ଆଜି ସୁଗମ ଭାବେ ସମ୍ପନ୍ନ ହୋଇଯିବ। ସାଧାରଣ ଶ୍ରମଜୀବୀ ଓ ଦିନ ମଜୁରିଆ ଭାଇମାନଙ୍କୁ ନିଜ ପରିଶ୍ରମର ଉଚିତ ମୂଲ୍ୟ ମିଳିବ। ସାମାଜିକ ସ୍ତରରେ ଆପଣଙ୍କର ବ୍ୟକ୍ତିତ୍ୱର ପ୍ରଭାବ ବୃଦ୍ଧି ପାଇବ। ଏହା ସହିତ ଆଜି ଆପଣ ଯଦି କୌଣସି ନୂତନ ଗାଡ଼ି କିମ୍ବା ସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଯୋଜନା ପ୍ରସ୍ତୁତ କରିପାରିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହକର୍ମୀଙ୍କ ଠାରୁ ବଡ଼ ସହଯୋଗ ମିଳିବ, ଯାହା ଆପଣଙ୍କ ମାନସିକ ଚାପକୁ ହ୍ରାସ କରିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିପାରେ ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ପ୍ରମାଣିତ ହେବ। ପଡ଼ୋଶୀମାନଙ୍କ ସହ ଲାଗି ରହିଥିବା ବିବାଦର ସମାଧାନ ହେବ। ଆଜି ଆର୍ଥିକ ଦିନଟି ଅତ୍ୟନ୍ତ ସୁଦୃଢ଼ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଅପ୍ରତ୍ୟାଶିତ ଭାବେ ଧନଲାଭର ଯୋଗ ରହିଛି। ବ୍ୟବସାୟୀମାନେ ନୂତନ ବିନିଯୋଗରୁ ପ୍ରଚୁର ଲାଭ ପାଇବେ। ଯେଉଁମାନେ ସୁନା, ରୂପା, ବସ୍ତ୍ର କିମ୍ବା ସାଜସଜା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବିକ୍ରି ଯଥେଷ୍ଟ ବୃଦ୍ଧି ପାଇବ। କୃଷି ଓ ଉଦ୍ୟାନ କୃଷି ସହ ଜଡ଼ିତ ଚାଷୀ ଭାଇମାନଙ୍କ ପାଇଁ ଦିନଟି ନୂଆ ଆଶା ଓ ଉତ୍ସାହ ନେଇ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢ଼ି ଶୁଭ ଖବର ପାଇବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଗୃହିଣୀମାନେ ଗୃହର ମାଙ୍ଗଳିକ ପରିବେଶକୁ ବଜାୟ ରଖିବେ ଏବଂ ସନ୍ତାନମାନଙ୍କ ସଫଳତାରେ ମନ ଗର୍ବିତ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସନ୍ଧ୍ୟା ସୁଦ୍ଧା ସାମାନ୍ୟ କ୍ଳାନ୍ତି ଅନୁଭବ ହୋଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ହାଲୁକା ଏବଂ ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ସମୟ ହେଉଛି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଆଜି ଦିନକୁ ଅଧିକ ସୌଭାଗ୍ୟଶାଳୀ କରିବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳୁ ସ୍ନାନ ସାରି ମାତା ମହାଲକ୍ଷ୍ମୀ ଓ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ କର୍ପୂର ସହିତ ଗୁଆ ଘିଅର ଦୀପଟିଏ ଜାଳନ୍ତୁ।
ଏହା ସହିତ କୌଣସି ଛୋଟ କନ୍ୟାକୁ କିଛି ମିଠା କିମ୍ବା ଧଳା ରଙ୍ଗର ଖାଦ୍ୟ ସାଦର ସହ ପ୍ରଣାମ ସହ ଦାନ କରନ୍ତୁ ଏବଂ ନିଜ ମଥାରେ ସେହି ଦୀପର ଅଳ୍ପ କଳା ତିଳକ ସ୍ୱରୂପ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଅଟକି ରହିଥିବା ଆର୍ଥିକ କାର୍ଯ୍ୟ ତୁରନ୍ତ ସଫଳ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଜ ରାଶି ଅଧିପତି ଶୁକ୍ରଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆଜିର ଦିନଟି ଆଶାତୀତ ସଫଳତା ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଚାକିରିଆମାନଙ୍କୁ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଜଟିଳ କାମଗୁଡ଼ିକ ସହଜ ହେବ। ସାଧାରଣ ନାଗରିକମାନେ ଆଜି କୌଣସି ପୁରୁଣା ମତଭେଦରୁ ମୁକ୍ତି ପାଇବେ। ଆପଣଙ୍କ ସରଳ ଓ ମାଧୁର୍ଯ୍ୟପୂର୍ଣ୍ଣ ବାଣୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ ଏବଂ କୌଣସି ପ୍ରତିଷ୍ଠିତ ସଭା ସମିତିରେ ଯୋଗ ଦେଲେ ସୁଯୋଗ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି ଶୁଭ ଫଳାଫଳ ମିଳିବାର ପ୍ରବଳ ସମ୍ଭାବନା ଅଛି। କଳା ଓ ସଙ୍ଗୀତ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ଏହି କ୍ଷେତ୍ରରୁ ଧନ ଅର୍ଜନର ସୁଯୋଗ ମଧ୍ୟ ମିଳିବ। ପୁରୁଣା ବନ୍ଧୁମାନଙ୍କ ସହ ଯୋଗାଯୋଗ ହେବା ଫଳରେ ମନ ଆନନ୍ଦିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ପ୍ରଚୁର ଲାଭର ଯୋଗ ରହିଛି। ବ୍ୟବସାୟ ବିସ୍ତାର ପାଇଁ ଆଜି ଦିନଟି ସର୍ବୋତ୍ତମ ଅଟେ। ଖାଦ୍ୟପେୟ, ରାସାୟନିକ ଦ୍ରବ୍ୟ ଓ ନିର୍ମାଣ ସାମଗ୍ରୀ ବ୍ୟବସାୟ କରୁଥିବା ଲୋକଙ୍କୁ ପ୍ରଚୁର ଲାଭ ମିଳିବ। କୃଷକ ଭାଇମାନଙ୍କର ଫସଲର ସଠିକ୍ ମୂଲ୍ୟ ମିଳିବା ଯୋଗୁଁ ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ବିଶେଷ କରି କଳା, ସାହିତ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଥିବା ବିଦ୍ୟାର୍ଥୀମାନେ ନୂତନ ସଫଳତା ହାସଲ କରିବେ। ଦାମ୍ପତ୍ୟ ସମ୍ପର୍କରେ ନିବିଡ଼ତା ଆସିବ। ଗୃହିଣୀମାନେ ନିଜର ବୁଦ୍ଧିମତ୍ତା ଦ୍ୱାରା ଘରର ବଜେଟ୍ ସୁନ୍ଦର ଭାବେ ପରିଚାଳନା କରିବେ ଏବଂ ଘରକୁ ଶାନ୍ତିପୂର୍ଣ୍ଣ ରଖିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଶୁଭ ରହିବ। ତେବେ ପୁରୁଣା ପେଟଜନିତ ସମସ୍ୟା ଥିଲେ ଖାଦ୍ୟପେୟ ଉପରେ ସଂଯମତା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସାଧା ଧଳା ଓ ଚାନ୍ଦି ରଙ୍ଗ। ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 12:30ରୁ 2ଟା ପର୍ଯ୍ୟନ୍ତ। ଆଜି ଦିନର ଶୁଭ ଫଳ ବୃଦ୍ଧି ପାଇଁ ମହା ପ୍ରତିକାର ସ୍ୱରୂପ ଆପଣ ମା ସୁଭଦ୍ରା ଓ ଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ପଦ୍ମ ଫୁଲ କିମ୍ବା ଯେକୌଣସି ସୁଗନ୍ଧିତ ଧଳା ଫୁଲ ଅର୍ପଣ କରନ୍ତୁ। ଏହା ସହିତ କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କ୍ଷୀର କିମ୍ବା ଟାକର ଦାନ କରନ୍ତୁ। ମାତୃଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପକେଟରେ ସଦାସର୍ବଦା ଏକ ଧଳା ରଙ୍ଗର ରୁମାଲ ରଖନ୍ତୁ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ବୁଧ ଓ ଶୁକ୍ରଙ୍କ ଯୁକ୍ତି କର୍ମକ୍ଷେତ୍ରରେ ଏକ ଅଦ୍ଭୁତ ସକାରାତ୍ମକ ପରିବର୍ତ୍ତନ ଆଣିବ। କାର୍ଯ୍ୟାଳୟରେ ଚାକିରିଆମାନଙ୍କୁ କୌଣସି ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ଶୁଭ ସୂଚନା ପ୍ରାପ୍ତ ହେବ। ସାଧାରଣ ନାଗରିକମାନଙ୍କର ସାମାଜିକ ଗ୍ରହଣୀୟତା ବୃଦ୍ଧି ପାଇବ। ଆପଣଙ୍କର ବୁଦ୍ଧିମତ୍ତା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଆପଣ ବଡ଼ ସମସ୍ୟାର ସରଳ ସମାଧାନ କରିପାରିବେ। ଆଜି ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବ। ଯଦି ଆପଣ କୌଣସି ବୈଦେଶିକ କାରବାର ସହ ଜଡ଼ିତ ଅଛନ୍ତି, ତେବେ ଶୁଭ ଖବର ମିଳିବ। ଆପଣଙ୍କର ଭାଇ ବା ଭଉଣୀଙ୍କର ଠାରୁ ପୂର୍ଣ୍ଣ ସ୍ନେହ ଓ ସହଯୋଗ ପ୍ରାପ୍ତ ହେବ। କ୍ରୀଡ଼ା ଜଗତ ସହ ଜଡ଼ିତ ଯୁବପିଢ଼ିଙ୍କୁ ଆଜି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ପୁରୁଣା ବିନିଯୋଗରୁ ଆଜି ଭଲ ଆୟ ହେବାର ସମ୍ଭାବନା ଅଛି। ସେୟାର ବଜାର, ବସ୍ତ୍ର ଓ କମ୍ପ୍ୟୁଟର ବ୍ୟବସାୟ ସହ ଜଡ଼ିତ ବ୍ୟକ୍ତିମାନେ ଆଜି ଆଶାଠାରୁ ଅଧିକ ଲାଭ ଅର୍ଜନ କରିବେ। କୃଷି ଓ ପଶୁପାଳନ କ୍ଷେତ୍ରରେ ଥିବା ଶ୍ରମଜୀବୀମାନଙ୍କର ରୋଜଗାର ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଗୁରୁଜନମାନଙ୍କର ମାର୍ଗଦର୍ଶନ ପାଇଁ ଅତି ଭଲ ପ୍ରଦର୍ଶନ କରିବେ। ଗୃହସ୍ଥ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଗୃହିଣୀମାନେ ପରିବାରର ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଆଧ୍ୟାତ୍ମିକ ଚିନ୍ତାରେ ମଗ୍ନ ରହିବେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ମନରେ କୌଣସି ପ୍ରକାର ମାନସିକ ଚାପ ରହିବ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲୁକା ସବୁଜ ଓ ଆକାଶୀ। ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ଆଜିର ଦିନର ଶୁଭ ଫଳକୁ ବୃଦ୍ଧି କରିବା ପାଇଁ ମହାପ୍ରତିକାର ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତୁଳସୀ ପତ୍ର ଏବଂ କଞ୍ଚା ଚିନି ବା ମିଶ୍ରି ଅର୍ପଣ କରନ୍ତୁ। ଏହା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅତି କମରେ 108 ଥର ନିଶ୍ଚିତ ଭାବେ ଜପ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ଗଛ ମୂଳରେ ଜଳ ଅର୍ପଣ କରି ଗୋଟିଏ ସବୁଜ ରଙ୍ଗର କପଡ଼ାରେ କିଛି ମୁଗ ଡାଲି ବାନ୍ଧି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହେବ ଏବଂ ବ୍ୟବସାୟରେ ଅପୂର୍ବ ସଫଳତା ମିଳିବ।
ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକଧାରୀଙ୍କ ପାଇଁ ଆଜି ଚନ୍ଦ୍ର ଓ ଶୁକ୍ରଙ୍କ ଦିବ୍ୟ ଯୋଗ ଭାଗ୍ୟର ଦ୍ୱାର ଖୋଲିଦେବ। ଯେଉଁମାନେ ସେବା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର କିମ୍ବା ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରିଆମାନେ ନୂତନ କାର୍ଯ୍ୟ ସୁଯୋଗ ସୃଷ୍ଟି ହେବ। ସାଧାରଣ ନାଗରିକମାନେ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆତ୍ମସନ୍ତୋଷ ଲାଭ ପାଇବେ। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବହୁ ଦିନର ବିବାଦ ଆଜି ଆପୋକ୍ଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯିବ। ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ତାଙ୍କଠାରୁ ବଡ଼ ଆଶୀର୍ବାଦ ପ୍ରାପ୍ତ ହେବ। ସ୍ଥାନାନ୍ତର ବା ନୂତନ ବାସଗୃହ ନିର୍ମାଣ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ସାମାଜିକ ଅନୁଷ୍ଠାନ ତରଫରୁ ସମ୍ମାନିତ ହେବାର ଯୋଗ ରହିଛି। ଆଜି ଆର୍ଥିକ କାରବାରରେ ପ୍ରବଳ ଅଭିବୃଦ୍ଧି ଦେଖାଦେବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଗ୍ରାହକମାନଙ୍କ ଆଗମନ ହେବ, ଯାହାଦ୍ୱାରା ଆୟର ପରିମାଣ ବଢ଼ିବ। କ୍ଷୀର, ଜଳ, ପରିବା ଓ ସାପ୍ତାହିକ ବଜାର ସହ ଜଡ଼ିତ ବ୍ୟବସାୟୀ ଏବଂ ଚାଷୀ ଭାଇମାନେ ପ୍ରଚୁର ମୁନାଫା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାଗତ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଦାମ୍ପତ୍ୟ ସମ୍ପର୍କ ଅତି ନିବିଡ଼ ହେବ। ଗୃହିଣୀମାନେ ଘରର ପତିବ୍ରତା ବଜାୟ ରଖିବେ ଏବଂ ଗୃହକୁ ଆଜି କୌଣସି ଆପ୍ତ ସମ୍ବନ୍ଧୀଙ୍କ ଆଗମନ ହୋଇପାରେ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଆପଣ ଶାରୀରିକ ଓ ମାନସିକ ଭାବେ ଅତ୍ୟନ୍ତ ସଫୃତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କ୍ଷୀର ଭଳି ଧଳା ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 11:30ରୁ 1 ପର୍ଯ୍ୟନ୍ତ। ଆଜିର ଦିନରେ ସମସ୍ତ ବାଧାବିଘ୍ନକୁ ଦୂର କରିବା ପାଇଁ ମହା ପ୍ରତିକାର ସ୍ୱରୂପ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୁଆ ଘିଅର ଦୀପଟିଏ ଜାଳି ଶୁଦ୍ଧ ଚାଉଳରେ ପ୍ରସ୍ତୁତ କ୍ଷୀରି କିମ୍ବା ମିଶ୍ରି ଭୋଗ ଲଗାନ୍ତୁ। ଏହି ଭୋଗକୁ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ବାଣ୍ଟିବା ସହିତ ଶେଷରେ ଏକ ପାତ୍ରରେ ଶୁଦ୍ଧ ଜଳ ଓ ଗଙ୍ଗା ଜଳ ମିଶ୍ରିତ କରି ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ଏକ ଦିବ୍ୟ ଶାନ୍ତି ଆସିବ ଏବଂ ସମସ୍ତ ଅଭିଳାଷ ପୂରଣ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ସିଂହ ରାଶିର ତେଜସ୍ୱୀ ନାଗରିକଗଣ, ଆଜି ସୂର୍ଯ୍ୟ ଓ ଶୁକ୍ରଙ୍କ ଗ୍ରହ ଚାଳନା ଆପଣଙ୍କ ପ୍ରଭାବ ଓ ନେତୃତ୍ୱ ନେବାର କ୍ଷମତାକୁ ବହୁଗୁଣିତ କରିବ। ସରକାରୀ ଚାକିରିଆ କିମ୍ବା ରାଜନୀତି ଓ ପ୍ରଶାସନ ସହ ଜଡ଼ିତ ବ୍ୟକ୍ତିମାନେ ନିଜ ନିଷ୍ପତ୍ତି ପାଇଁ ସମାଜରେ ପ୍ରଶଂସିତ ହେବେ। ସାଧାରଣ ଶ୍ରମଜୀବୀ ଓ କାରିଗର ଭାଇମାନଙ୍କୁ ନୂଆ କାମର ଅଫର ମିଳିବ। ଆଜି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ଆଜି ଆପଣଙ୍କର ପରାକ୍ରମ ଏବଂ କଠିନ ପରିଶ୍ରମ କରିବାର ଦକ୍ଷତା ଯୋଗୁଁ ଅସମ୍ଭବ ମନେ ହେଉଥିବା କାମ ମଧ୍ୟ ସମ୍ଭବ ହୋଇଯିବ। ଭାଇ ବନ୍ଧୁମାନଙ୍କ ସହ ସମ୍ପର୍କରେ ଲାଗି ରହିଥିବା ଶୀତଳତା ଦୂର ହେବ ଏବଂ ପାରିବାରିକ ଏକତା ବୃଦ୍ଧି ପାଇବ। କୌଣସି ବଡ଼ ଧାର୍ମିକ କିମ୍ବା ସାମାଜିକ ଅନୁଷ୍ଠାନ ପାଇଁ ଧନ ସଂଗ୍ରହ କରିବାରେ ଆପଣ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯୁବପିଢ଼ିମାନେ ଆଜି କୌଣସି ବଡ଼ ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଶୁଭ ସୂଚନା ପାଇବେ। ଆର୍ଥିକ କ୍ଷେତ୍ରରେ ନିବେଶ ପାଇଁ ଦିନଟି ଉପଯୁକ୍ତ ଅଟେ, ତେବେ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। ବ୍ୟବସାୟୀମାନେ ନୂଆ ଚୁକ୍ତିପତ୍ର ସ୍ୱାକ୍ଷର କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ଯଦିଓ ବ୍ୟବସାୟ ସ୍ୱାଭାବିକ ଭାବେ ଲାଭଦାୟକ ରହିବ। କୃଷି କାର୍ଯ୍ୟରେ ନିୟୋଜିତ ଭାଇମାନେ ନୂତନ ଉପକରଣ ବା ବିହନ କ୍ରୟ କରିବାରେ ବ୍ୟୟ ରହିବେ। ବିଦ୍ୟାର୍ଥୀମାନେ ନିଜର କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ପାରିବାରିକ ଜୀବନରେ ଆନନ୍ଦର ମାହୋଲ ରହିବ। ଗୃହିଣୀମାନେ ପରିବାରର ସମସ୍ତ ସଦସ୍ୟଙ୍କର ଯତ୍ନ ନେବେ ଏବଂ ଘରର ସୁଖ ସମୃଦ୍ଧି ପାଇଁ ପୂଜାପାଠ କରାଇବେ। ସ୍ୱାସ୍ଥ୍ୟ ସାଧାରଣ ରହିବ, ତେବେ ଅତ୍ୟଧିକ ଗରମ ଓ ସୂର୍ଯ୍ୟ କିରଣରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ଗୋଲ୍ଡେନ୍ ହଳଦିଆ। ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ସମୟ ହେଉଛି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ। ଆଜିର ମହା ପ୍ରତିକାର ସ୍ୱରୂପ ଆପଣ ସକାଳୁ ଉଠି ସ୍ନାନ ସାରି ଏକ ତାମ୍ର ପାତ୍ରରେ ଶୁଦ୍ଧ ଜଳ, ସାମାନ୍ୟ କେଶର କିମ୍ବା ଚନ୍ଦ୍ର ଚନ୍ଦନ ଏବଂ ନାଲି ଫୁଲ ମିଶ୍ରିତ କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜ୍ଞାନୀ ଜାତକଧାରୀଗଣ, ଆଜି ବୁଧ ଓ ଦେବଗୁରୁଙ୍କ ଦିବ୍ୟ ଦୃଷ୍ଟି ଯୋଗୁଁ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭଫଳ ସୃଷ୍ଟି ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି କାର୍ଯ୍ୟାଳୟରେ ନିଜ ଦକ୍ଷତାର ପ୍ରମାଣ ଦେଇ ପୁରସ୍କୃତ ହୋଇପାରନ୍ତି। ସାଧାରଣ ନାଗରିକମାନଙ୍କର ଆଧ୍ୟାତ୍ମିକ ଓ ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଆପଣଙ୍କର ପର ଉପକାରୀ ସ୍ୱଭାବ ଯୋଗୁଁ ସମାଜରେ ଆପଣ ପ୍ରଶଂସିତ ହେବେ। ଆଜି ଆପଣ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ। ବନ୍ଧୁମାନଙ୍କ ସହ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ ଏବଂ କୌଣସି ଆନନ୍ଦଦାୟକ ଯାତ୍ରାରେ ଯୋଜନା ସଫଳ ହେବ। ସନ୍ତାନମାନଙ୍କର ଉନ୍ନତି ଏବଂ ସଫଳତା ଦେଖି ମନ ପ୍ରଫୁଲ୍ଲିତ ରହିବ। ନିଜର ସୃଜନଶୀଳତା ଦକ୍ଷତା ବଳରେ ଆପଣ ଆଜି କର୍ମକ୍ଷେତ୍ରରେ ବେଶ୍ ଆଗରେ ରହିବେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ସନ୍ତୋଷଜନକ ରହିବ। ପୁରୁଣା ଅଟକି ରହିଥିବା ଧନ ଆଜି ହସ୍ତଗତ ହେବ। ବ୍ୟବସାୟୀଙ୍କ ପାଇଁ ଆଜିର ଦିନଟି ନୂଆ ବ୍ୟବସାୟିକ ସମ୍ପର୍କ ଯୋଡ଼ିବାର ଦିନ ଅଟେ। ଚାଷୀ ଭାଇମାନଙ୍କର ଫସଲ ବିକ୍ରିରୁ ଭଲ ଅର୍ଥ ଆଗମନ ହେବ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଅତ୍ୟନ୍ତ ମନୋଯୋଗୀ ହେବେ ଏବଂ ଶିକ୍ଷକମାନଙ୍କର ପ୍ରିୟପାତ୍ର ହେବେ। ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ଗୃହିଣୀମାନେ ଆଜି ଗୃହସଜ୍ଜା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ସମୟ ବିତାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିବ। ମନରେ ସଦାସର୍ବଦା ପ୍ରସନ୍ନତା ବଜାୟ ରହିବ। ଆଜି ଆପଣ ପାଇଁ ଶୁଭ ରଙ୍ଗ ହେଉଛି ହାଲୁକା ସବୁଜ ଓ ହଳଦିଆ। ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ। ଆଜିର ଦିନରେ ସର୍ବ ସୁଖ ପ୍ରାପ୍ତି ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ଆପଣ ଭଗବାନ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ 21ଟି ଦୁବଘାସ ପେଣ୍ଡା, ଅଳ୍ପ ହଳଦୀ ଏବଂ ବୁଟ ଲଡ଼ୁର ଭୋଗ ସମର୍ପଣ କରନ୍ତୁ। ଏହା ସହିତ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ସନ୍ଧ୍ୟାରେ ଗାଈକୁ ସବୁଜ ଘାସ କିମ୍ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହର ଶୁଭ ପ୍ରଭାବ ବୃଦ୍ଧି ପାଇବ ଏବଂ ଶିକ୍ଷା ଓ ବ୍ୟବସାୟରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ତୁଳା ରାଶିର ବନ୍ଧୁମାନଙ୍କ ପାଇଁ ଆଜି ନିଜ ରାଶ୍ୟାଧିପତି ଶୁକ୍ରଙ୍କ ଦିବ୍ୟ ଗୋଚର ଧନ ଧାନ୍ୟ ସୁଖ ଶାନ୍ତି ପ୍ରଦାନ କରିବ। ଚାକିରିଆମାନେ ଆଜି ଦିନଟି କର୍ମମୟ ଓ ମାନ ସମ୍ମାନ ପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ନୂତନ ଅବସର ପ୍ରାପ୍ତି ହେବ। ସାଧାରଣ ନାଗରିକ ଓ ଶ୍ରମଜୀବୀମାନେ ନିଜର ବୁଦ୍ଧିମତ୍ତା ବଳରେ ଜଟିଳ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିପାରିବେ। ଆଜି ସମାଜର କଲ୍ୟାଣ ପାଇଁ ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କ ପ୍ରତିଷ୍ଠାକୁ ଶୀର୍ଷକୁ ନେଇଯିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କ ଆତ୍ମବିଶ୍ୱାସକୁ ଦୁଇଗୁଣା କରିବ। ନୂତନ ବସ୍ତ୍ର କିମ୍ବା ଅଳଙ୍କାର କ୍ରୟ କରିବାରେ ସୌଭାଗ୍ୟ ପ୍ରାପ୍ତ ହେବ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ଆଜି ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ସଫଳତା ମିଳିବ। ସଞ୍ଚୟ ବୃଦ୍ଧି ପାଇବ। ଯେଉଁମାନେ ବସ୍ତ୍ର, ଗହଣା, ପ୍ରସାଧନ ଓ ଆସବାବପତ୍ର ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆଜି ବିପୁଳ ପରିମାଣରେ ବିକ୍ରି ହେବ। କୃଷି ଓ ବୟନ ଶିଳ୍ପରେ ଥିବା ଲୋକଙ୍କର ଆୟ ଦୁଇଗୁଣା ହେବ। ବିଦ୍ୟାର୍ଥୀମାନେ ନିଜର କ୍ରୀଡ଼ା ଓ କଳା କ୍ଷେତ୍ରରେ ନୂଆ ପ୍ରତିଭା ଦେଖାଇବେ। ଦାମ୍ପତ୍ୟ ଜୀବନ ମଧୁରତାରେ ପୂର୍ଣ୍ଣ ରହିବ। ଗୃହିଣୀମାନେ ଘରର ମଙ୍ଗଳ ପାଇଁ ଆଜି ମା ଲକ୍ଷ୍ମୀଙ୍କ ବ୍ରତ କିମ୍ବା ପୂଜା ଆରାଧନା କରିବେ, ଯାହା ଗୃହରେ ସକାରାତ୍ମକ ଶକ୍ତି ଭରିଦେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, ତେବେ ରାତିରେ ସଠିକ୍ ସମୟରେ ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଆଜି ଦିନର ଶୁଭଫଳ ବୃଦ୍ଧି ପାଇଁ, ଆର୍ଥିକ ଉନ୍ନତି ପାଇଁ ମହାପ୍ରତିକାର ସ୍ୱରୂପ ମା କଟକ ଦୁର୍ଗା କିମ୍ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଶୁଦ୍ଧ ଗୁଆ ଘିଅରେ ତିଆରି ମିଶ୍ରି ଅନ୍ନ ବା କ୍ଷୀରି ଭୋଗ ସମର୍ପଣ କରନ୍ତୁ। ଶୁକ୍ର ଗ୍ରହର ବୀଜ ମନ୍ତ୍ର ଓମ୍ ସୁଂ ଶୁକ୍ରାୟ ନମଃକୁ 21 ଥର ଜପ କରନ୍ତୁ। କୌଣସି ଅନ୍ଧ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ କିମ୍ବା ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ବୈଭବ ଓ ସୁଖ ପ୍ରାପ୍ତି ସହଜ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ଜାତକଧାରୀଙ୍କ ପାଇଁ ଆଜି ମଙ୍ଗଳ ଓ ଶୁକ୍ରଙ୍କ ଶୁଭ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଚାକିରିଆମାନେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ନିର୍ବାହ କରିବେ। ସାଧାରଣ ନାଗରିକମାନଙ୍କର ସମାଜରେ ପତିଆରା ବୃଦ୍ଧି ପାଇବ। ଆଜି ଆପଣ କୌଣସି ପୁରୁଣା ବନ୍ଧୁଙ୍କୁ ଭେଟି ଅତ୍ୟନ୍ତ ଆନନ୍ଦିତ ହେବେ। ଆପଣଙ୍କ ମନରେ ଥିବା ନକାରାତ୍ମକ ଚିନ୍ତା ସମ୍ପୂର୍ଣ୍ଣ ରୂପେ ଦୂର ହେବ ଏବଂ ଆପଣ ଏକ ଦିବ୍ୟ ଶକ୍ତି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଶତ୍ରୁମାନେ ଆପଣଙ୍କ ସହ ସାଲିସ କରିବାକୁ ବାଧ୍ୟ ହେବେ। ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ଋଣ ପାଇଁ କରିଥିବା ଆବେଦନ ଆଜି ମଞ୍ଜୁର ହୋଇଯିବ। ଭୂମି କିମ୍ବା ନୂତନ ଘର କ୍ରୟ ପାଇଁ ଦିନଟି ବହୁତ ଶ୍ରେଷ୍ଠ ଅଟେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟୀଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ। ନୂତନ ବିନିଯୋଗରୁ ଆୟ ବଢ଼ିବ। ଚାଷୀ ଭାଇମାନଙ୍କ ପରିଶ୍ରମ ରଙ୍ଗ ଆଣିବ ଏବଂ ଫସଲ ଉତ୍ପାଦନ ଭଲ ହେବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାରେ ଗମ୍ଭୀର ରହିବେ ଏବଂ ଉଚ୍ଚ ଶିକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ସମ୍ପର୍କ ସ୍ନେହପୂର୍ଣ୍ଣ ରହିବ। ଗୃହିଣୀମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବା ସହ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ, କୌଣସି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ନାଲି ଏବଂ କେଶରୀ। ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 4ଟାରୁ 5ଟା 30 ପର୍ଯ୍ୟନ୍ତ। ଆଜିର ଦିନକୁ ସର୍ବଶ୍ରେଷ୍ଠ କରିବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ଭଗବାନ ହନୁମାନ ଯେଉଁଙ୍କ ସମ୍ମୁଖରେ ଚନ୍ଦନ କିମ୍ବା ଗୁଆ ଘିଅର ଦୀପଟିଏ ଜାଳି ବଜରଙ୍ଗ ବାଣ ପାଠ କରନ୍ତୁ। ଏହା ସହିତ କୌଣସି ମନ୍ଦିରରେ ହଳଦିଆ ସୁପାରି, ନଡ଼ିଆ ଏବଂ କିଛି ରକ୍ତଚନ୍ଦନ ଅର୍ପଣ କରନ୍ତୁ। ମାଙ୍କଡ଼ମାନଙ୍କୁ କିଛି ପାଚିଲା କଦଳୀ କିମ୍ବା ଚଣା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଜନିତ ସମସ୍ତ ଅରିଷ୍ଟ ଖଣ୍ଡନ ହେବ ଏବଂ ସାହସ ଓ ଉତ୍ସାହ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ଜ୍ଞାନପ୍ରିୟ ନାଗରିକଗଣ, ଆଜି ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କ ଦିବ୍ୟ ଯୋଗ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ଓ ଭୌତିକ ସୁଖ ଭରିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରଶଂସିତ ହେବ। ସରକାରୀ ଓ ବେସରକାରୀ ସେବାରେ ଥିବା ବ୍ୟକ୍ତିମାନଙ୍କର ସ୍ଥାନାନ୍ତର କିମ୍ବା ପଦୋନ୍ନତିର ଯୋଗ ରହିଛି। ସାଧାରଣ ନାଗରିକମାନଙ୍କର ମାନସିକ ସନ୍ଦେହ ଦୂର ହେବ। ଆଜି ସମାଜରେ ଆପଣଙ୍କର ପରାମର୍ଶକୁ ଲୋକେ ଗୁରୁତ୍ୱର ସହ ଗ୍ରହଣ କରିବେ, ଯାହାଦ୍ୱାରା ଆପଣଙ୍କର ଆଦର ବଢ଼ିବ। କୌଣସି ଧାର୍ମିକ ତୀର୍ଥକ୍ଷେତ୍ର ଯାତ୍ରାର ଶୁଭ ଯୋଗ ସୃଷ୍ଟି ହେଉଛି। ପରିବାରରେ କୌଣସି ମାଙ୍ଗଳିକ କିମ୍ବା ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ, ଯାହା ଭବିଷ୍ୟତରେ ବହୁତ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ବ୍ୟବସାୟରେ ନୂତନ ଅଗ୍ରଗତି ହେବ ଏବଂ ଆୟର ସ୍ଥାୟୀ ସ୍ରୋତ ସୃଷ୍ଟି ହେବ। କୃଷି, ଗୋପାଳନ ଏବଂ ବ୍ୟବସାୟରେ ଥିବା ଲୋକଙ୍କୁ ପ୍ରଚୁର ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କର ଜ୍ଞାନ ଅର୍ଜନର ତୃଷ୍ଣା ବୃଦ୍ଧି ପାଇବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଗୃହିଣୀମାନେ ପରିବାରର ସୁଖ ଶାନ୍ତି ପାଇଁ ଆଜି ଦାନ ଧର୍ମ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସୁନେଲି। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଆଜିର ମହାପ୍ରତିକାର ସ୍ୱରୂପ ସକାଳୁ ସ୍ନାନ ସାରି ନିଜ ମଥାରେ ଶୁଦ୍ଧ କେଶର କିମ୍ବା ହଳଦିଆ ଚନ୍ଦନର ତିଳକ ଧାରଣ କରନ୍ତୁ। ଏହା ସହିତ ଭଗବାନ ଶ୍ରୀ ବିଷ୍ଣୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପାଚିଲା କଦଳୀ ବା ବୁନ୍ଦି ଲଡ଼ୁର ଭୋଗ ଅର୍ପଣ କରି ଶ୍ରୀ ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କିମ୍ବା ପାଠ କରନ୍ତୁ। କୌଣସି ବୃଦ୍ଧ ବ୍ରାହ୍ମଣ କିମ୍ବା ଗୁରୁଜନଙ୍କୁ ହଳଦିଆ ବସ୍ତ୍ର କିମ୍ବା ଧାନ୍ୟ ଦାନ କରି ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଦେବଗୁରୁଙ୍କ ଅଶେଷ କୃପା ଲାଭ ହେବ। ପରବର୍ତ୍ତୀ ରାଶି ହେଉଛନ୍ତି ମକର ରାଶି। ମକର ରାଶିର କର୍ମଠ ସଦସ୍ୟଗଣ, ଆଜି ଶନିଦେବ ଏବଂ ଶୁକ୍ରଙ୍କ ସମପୂରକ ଦୃଷ୍ଟି ଆପଣଙ୍କ କର୍ମକ୍ଷେତ୍ରକୁ ସୁଦୃଢ଼ କରିବ। ଚାକିରିଆମାନେ ଅଫିସ କାର୍ଯ୍ୟକୁ ସମୟ ପୂର୍ବରୁ ସମ୍ପାଦନ କରିବେ। ସାଧାରଣ ନାଗରିକମାନଙ୍କର ଆଇନଗତ ମାମଲାରେ ସଫଳତା ମିଳିବ। ସାମାଜିକ ସ୍ତରରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ ନିଷ୍ଠା ଯୋଗୁଁ ସମାଜରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ଶିଳ୍ପ ଏବଂ କାରଖାନା କାର୍ଯ୍ୟରେ ଜଡ଼ିତ ଶ୍ରମଜୀବୀ ଭାଇମାନଙ୍କର ଆଜି ବେତନ ବୃଦ୍ଧି ହେବାର ସମ୍ଭାବନା ଅଛି। ନୂତନ ବ୍ୟବସାୟିକ କାରବାର ପାଇଁ ଆଜି ବଡ଼ ଧରଣର ଯୋଜନା ସଫଳ ହେବ। ଦୂର ସମ୍ପର୍କୀୟ ଆତ୍ମୀୟଙ୍କ ଠାରୁ ଶୁଭ ସମ୍ବାଦ ପାଇ ମନ ଆନନ୍ଦିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଅଟକି ରହିଥିବା ଟଙ୍କା ପୁଣି ଫେରି ମିଳିବ। ବ୍ୟବସାୟୀଙ୍କ ପାଇଁ ଆଜିର ଦିନଟି ନୂଆ ପାର୍ଟନରସିପ୍ କରିବା ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। କୃଷି ଓ ଶିଳ୍ପ କ୍ଷେତ୍ରରେ ଥିବା ଲୋକଙ୍କର ରୋଜଗାର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ନିଜର ଅଧ୍ୟୟନରେ ମନୋଯୋଗ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହିଣୀମାନେ ଗୃହ କାର୍ଯ୍ୟକୁ ସୁନ୍ଦର ଭାବେ ନିର୍ବାହ କରିବେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ମନରେ କୌଣସି ଅଶାନ୍ତି ରହିବ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ କଳା। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଆଜି ଦିନର ଶୁଭଫଳ ବୃଦ୍ଧି ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସନ୍ଧ୍ୟା ସମୟରେ କୌଣସି ଶନି ମନ୍ଦିର କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ତୁଳସୀ ଓ ନୀଳ କିମ୍ବା ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। କୌଣସି ଗରିବ ଶ୍ରମଜୀବୀ ବ୍ୟକ୍ତିଙ୍କୁ କଳା ଚଣା, ହଳଦିଆ କଦଳୀ କିମ୍ବା ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ଜୀବନରେ ସ୍ଥିରତା ଆସିବ। ପରବର୍ତ୍ତୀ ରାଶି ହେଉଛନ୍ତି କୁମ୍ଭ ରାଶି।
କୁମ୍ଭ ରାଶିର ପରୋପକାରୀ ଜାତକଧାରୀଗଣ, ଆଜି ଶନି ଓ ଶୁକ୍ରଙ୍କ ପ୍ରଭାବ ଆପଣଙ୍କୁ ଆତ୍ମବିଶ୍ୱାସ ଓ ସଫଳ କରିବ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ନିଜ ଦକ୍ଷତା ପ୍ରଦର୍ଶନ କରି ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ସାଧାରଣ ନାଗରିକଙ୍କର ସାମାଜିକ ସେବାରେ ନାମ ରହିବ। ଆଜି ସମାଜରେ ଆପଣଙ୍କ ଦୟାଳୁ ଏବଂ ପରୋପକାରୀ ସ୍ୱଭାବ ଯୋଗୁଁ ଅନେକ ଲୋକ ଆପଣଙ୍କଠାରୁ ପ୍ରେରଣା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ସାମାଜିକ ସଂଗଠନର ନେତୃତ୍ୱ ନେବାର ସୁଯୋଗ ମିଳିବ। ବିଦେଶ ଯାତ୍ରା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କର ପ୍ରକ୍ରିୟା ଆଜି ସଫଳତାର ସହ ଆଗକୁ ବଢ଼ିବ। ନୂତନ ଗାଡ଼ି କ୍ରୟ କରିବା ପାଇଁ ଦିନଟି ଅତ୍ୟନ୍ତ ପ୍ରଶସ୍ତ ଅଟେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। ବ୍ୟବସାୟୀମାନେ ନୂଆ ଚୁକ୍ତିରୁ ପ୍ରଚୁର ଲାଭ ପାଇବେ। ଚାଷ କାମ ଓ ପଶୁପାଳନ କରୁଥିବା ଭାଇମାନଙ୍କର ଉତ୍ପାଦନ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ନିଜ ଶିକ୍ଷାଗତ ଲକ୍ଷ୍ୟରେ ସଫଳ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୃହିଣୀମାନେ ଆଜି ଗୃହସଜ୍ଜା ଓ ପିଲାଙ୍କ ଶିକ୍ଷା ପ୍ରତି ଉତ୍ସାହିତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଗାଢ଼ ନୀଳ। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଆଜି ଦିନର ସମସ୍ତ ବାଧାବିଘ୍ନକୁ ନାଶ କରିବା ପାଇଁ ମହା ପ୍ରତିକାର ସ୍ୱରୂପ ଆପଣ ପ୍ରଥମ ପୂଜିତ ମହାପ୍ରଭୁ ଶ୍ରୀ ଗଣେଶଙ୍କ ସମ୍ମୁଖରେ ଏକ ଘିଅର ଦୀପ ଜାଳି ସଙ୍କଟନାଶନ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଏହା ସହିତ କୌଣସି ଅସହାୟ, ବିକଳାଙ୍ଗ କିମ୍ବା ବୃଦ୍ଧ ଶ୍ରମଜୀବୀଙ୍କୁ କିଛି ମିଠା ବା ଶୁଖିଲା ଖାଦ୍ୟ ସହ ହଳଦିଆ ଫଳ ସାଦର ସହ ଦିଅନ୍ତୁ। ଏହାଦ୍ୱାରା ଶନିଦେବ ଏବଂ ଶୁକ୍ରଦେବ ପ୍ରସନ୍ନ ହୋଇ ଜୀବନକୁ ସୁଖମୟ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ମୀନ ରାଶିର ଭକ୍ତିପ୍ରିୟ ଜାତକଧାରୀଗଣ, ଆଜି ଆପଣଙ୍କ ରାଶିଆଧିପତି ଦେବଗୁରୁ ବୃହସ୍ପତି ସ୍ୱରାଶିରେ ବିରାଜମାନ ଥିବାରୁ ଏହା ଏକ ପରମ ସୌଭାଗ୍ୟଶାଳୀ ଦିନ ଅଟେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଯୋଜନା ଗୁଡ଼ିକ ସଠିକ୍ ଭାବେ ରୂପାୟନ ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ମାନ ସମ୍ମାନ ବଢ଼ିବ। ସାଧାରଣ ନାଗରିକଙ୍କର ସମାଜରେ ପତିଆରା ବୃଦ୍ଧି ପାଇବ ଏବଂ ସେମାନେ ଧାର୍ମିକ ଓ ପାରମାର୍ଥିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଆଜି ଆପଣଙ୍କ ଜୀବନରେ ଏକ ନୂତନ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। କୌଣସି ବଡ଼ ଜ୍ୟୋତିଷୀୟ କିମ୍ବା ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାରେ ସୁଯୋଗ ମିଳିବ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଅପୂର୍ବ ସ୍ନେହ ଓ ଭକ୍ତିର ଭାବ ଜାଗ୍ରତ ହେବ। ସାମାଜିକ ସ୍ତରରେ ଆପଣଙ୍କୁ କୌଣସି ବଡ଼ ସମ୍ମାନଜନକ ଉପାଧି ପ୍ରାପ୍ତ ହୋଇପାରେ। ଆଜି ଆର୍ଥିକ କ୍ଷେତ୍ରରେ ପ୍ରବଳ ଧନଲାଭର ଯୋଗ ରହିଛି। ବ୍ୟବସାୟରେ ଆଜିର ଦିନରେ କରାଯାଇଥିବା ସାମାନ୍ୟ ନିବେଶ ମଧ୍ୟ ଭବିଷ୍ୟତରେ ମହା ଲାଭ ପ୍ରଦାନ କରିବ। କୃଷି କାର୍ଯ୍ୟରେ ନିୟୋଜିତ ଭାଇମାନଙ୍କୁ ନିଜ ପରିଶ୍ରମର ପୂର୍ଣ୍ଣ ମୂଲ୍ୟ ମିଳିବ। ବିଦ୍ୟାର୍ଥୀମାନେ ସୃଜନଶୀଳ କାର୍ଯ୍ୟରେ ପ୍ରଶଂସିତ ହେବେ। ପାରିବାରିକ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଗୃହିଣୀମାନଙ୍କର ମନ ଆଜି ଆଧ୍ୟାତ୍ମିକ ଚିନ୍ତାରେ ମଗ୍ନ ରହିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଶୁଭ ଓ ସୁସ୍ଥ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସୁନେଲି। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଆଜିର ଦିନର ସୌଭାଗ୍ୟକୁ ଚରଣ ସୀମାରେ ପହଞ୍ଚାଇବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ଆପଣ ସକାଳୁ ସ୍ନାନ ସାରି କଦଳୀ ଗଛ ମୂଳରେ ସାମାନ୍ୟ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ଗଛର 7 ଥର ପରିକ୍ରମା କରନ୍ତୁ। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶୁଦ୍ଧ ହଳଦିଆ ଚନ୍ଦନ ଓ ଧଳା ସୁଗନ୍ଧିତ ଫୁଲ ଅର୍ପଣ କରି ନିଜ କପାଳରେ ସେହି ଚନ୍ଦନ ତିଳକ ଧାରଣ କରନ୍ତୁ। କୌଣସି ଗରିବ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ସାମଗ୍ରୀ କିମ୍ବା ହଳଦିଆ ରଙ୍ଗର ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ଅରିଷ୍ଟ ସିଦ୍ଧି ହେବ। ହେ ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ସନ୍ତାନଗଣ, ଏହା ଥିଲା ଆଜି 17 ଜୁଲାଇ 2026 ଶୁକ୍ରବାରର ସମସ୍ତ 12ଟି ରାଶିର ସବୁ ବର୍ଗର ନାଗରିକଙ୍କ ପାଇଁ ଏକ ଅତି ବିସ୍ତୃତ, ଗଭୀର ଓ ସରଳ ବୈଦିକ ଶାସ୍ତ୍ରୀୟ ଆଲୋଚନା। ଆପଣଙ୍କ ନିଜର ପ୍ରିୟ ଚ୍ୟାନେଲ ପ୍ରକାଶ ଭକ୍ତି ଟିଭିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଏବଂ ପ୍ରଚୁର ସେୟାର କରନ୍ତୁ, ଯେପରି ସମସ୍ତଙ୍କ ପାଖରେ ଏହି ସୂଚନା ପହଞ୍ଚି ପାରିବ। କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖି ନିଜର ଶୁଭାରମ୍ଭ କରନ୍ତୁ। ଭଗବାନ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।